ଯେତେ ପର୍ଯ୍ୟନ୍ତ ଚାଲୁଥିବି ତା ଆସୁଥିବି, ଯୋଉଠି ଠାକୁର କହିବେ ଯେ କି ନାଇଁ ବନ୍ଦ ବନ୍ଦ, ଆଉ କ'ଣ।
ବିଶ୍ୱାସ ଆଗରେ ହାର ମାନିଛି ବୟସ। 62 ବର୍ଷ ବୟସରେ ମଧ୍ୟ ପାଖାପାଖି କଟକ ଗଣେଶ ଘାଟରୁ ଇଏ ଲିଙ୍ଗରାଜ ମନ୍ଦିର ଏବଂ ଯିବେ କପିଳେଶ୍ୱର ମନ୍ଦିର, ପାଖାପାଖି 35ରୁ 37 କିଲୋମିଟର ଚାଲି ଚାଲି ଆସୁଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ଏମିତି ମହାପ୍ରଭୁ ଶିବଙ୍କ ଠାରେ ଜଳଲାଗି କରନ୍ତି। ବିଶ୍ୱାସ ରହିଛି, ହେଲେ କୌଣସି ଆଶା ନାହିଁ, ଅର୍ଥାତ୍ କିଛି ପାଇବାର ଆଶା ନାହିଁ, କେବଳ ବିଶ୍ୱାସରେ ଆସିକି ପାଣି ଜଳଲାଗି କରନ୍ତି। ପ୍ରତିବର୍ଷ ଶ୍ରାବଣ ସୋମବାର ଏମିତି ଜଳଲାଗି କରୁଛନ୍ତି। ଦେଖିପାରୁଥିବେ, ଯୋଉ ଗୋଟେ ଗୋଟେ ହାଣ୍ଡିରେ ଜଳ ଉଠାଇଛନ୍ତି, ସେ ହାଣ୍ଡିରେ ପାଖାପାଖି 7ରୁ 8 ଲିଟର ପାଣି ରହିଥିବ ଏବଂ ଯାହା ଓଜନ ରହିଛି ପାଖାପାଖି 25 କିଲୋ ଓଜନ ହବ ଦୁଇଟି ଯାକ। ଏବଂ ଏତେ ଦୂର ଆସିପାରୁଛନ୍ତି କେମିତି, କାହା ଶକ୍ତି ବଳରେ ଆସିପାରୁଛନ୍ତି, କ'ଣ ବିଶ୍ୱାସ ରହିଛି, କ'ଣ ଭରସା ରହିଛି, କ'ଣ ଆଶା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଜଣେ କାଉଡ଼ିଆ। ଆଜ୍ଞା, ଆପଣଙ୍କ ପରିଚୟ?
ମୋର କଟକ 42 ମୌଜା ଘର ଆମର। ମୋ ଝିଅ ଜୋଇଁ ଆଗରେ ଅଛି, ସେଥିପାଇଁ ମୁଁ ଘଣ୍ଟ ବଜେଇଲି ନାହିଁ, ଫାଙ୍କାରେ ଚାଲି ଆଇଲି। ଜୋଇଁ ସେଠୁ ଆସିକିରି କଥା ଇଏ କରିଦବ ବୋଲି।
ଜୋଇଁ କୋଉଠି ଅଛନ୍ତି?
ଏଇ ଯୋଉ ଆମର ବାସୁଦେବ ମନ୍ଦିର, ଅନନ୍ତ ବାସୁଦେବ।
ଆପଣ ବୟସ କେତେ ହବ?
ମୋର 61+ ହବ ଆଉ କ'ଣ। 62, ଆମର 62 ମସିହାରେ ମୋର ଜନ୍ମ ପରା, 62 ମାର୍ଚ୍ଚ 4 ତାରିଖ।
କେବେଠୁ ଜଳ ଲାଗି ଏମିତି କରୁଛନ୍ତି?
ମୁଁ ଏଇ 76 ମସିହାରେ ମୋ ଜୀବନରେ ପ୍ରଥମ ପାଣି ଜ୍ୱର ହେଇଥିଲା। ମୁଁ ବାବାଙ୍କୁ କହିଲି, ମୁଁ କହିଲି ବାବା ମୁଁ ପାଣି ନେଇକି ଯିବି। ଆରେ କୋଉଠିକି ଯିବୁ? ନା ମୁଁ ପୁରୀ ଯିବି। ବାବା କହିଲେ ହେ କାଲି କ'ଣ କହୁଥିଲୁ ଜ୍ୱର, ଆଜି କ'ଣ କହିଲୁଣି ଯେ କି ମୁଁ ଯିବି।
ଏସବୁ କେମିତି ସମ୍ଭବ ହେଇପାରୁଛି? ଏ ବୟସରେ ବି 1976 ମସିହାରୁ ଜଳଲାଗି କରୁଛନ୍ତି, କୋଉ ଦିନ ବି ଅଟକି ନାହାନ୍ତି, କୋଉ ଶ୍ରାବଣ?
କୌଣସି ଶ୍ରାବଣରେ ଅଟକି ନାହିଁ, ଚାଲିଛି ଚାଲିଛି ଆଉ ଠାକୁରଙ୍କର ଆଶୀର୍ବାଦ।
ତଥାପି କଣ ଆଶା ବିଶ୍ୱାସ ନେଇକି ତ ଆସୁଥିବେ?
ବିଶ୍ୱାସ ସେମିତି କିଛି ନାହିଁ।
ବିଶ୍ୱାସ ଅଛି, କିନ୍ତୁ କିଛି ପାଇବାର ଆଶା ନାହିଁ?
ନାଇଁ କିଛି, ସିଏ ତାର ଇଚ୍ଛା, ସିଏ କଣ ଦେବେ ନ ଦେବେ ସିଏ ତାଙ୍କର ଜାଣିନାହାନ୍ତି, ସିଏ ସବୁ ଜାଣିଛନ୍ତି।
ତଥାପି 1976 ମସିହାରୁ ଯେତେବେଳେ ଆପଣ ଜଳଲାଗି କରୁଛନ୍ତି ପ୍ରତି ଶ୍ରାବଣ ମାସରେ, କୋଉ କୋଉ ମନ୍ଦିର, କେତେ ଶିବ ମନ୍ଦିର ଓଡ଼ିଶା ସାରା ବୁଲିଥିବେ?
ପୁରା ଓଡ଼ିଶା କଣ, ଓଡ଼ିଶା ବାହାରେ ବାବାଧାମ ବି ଯାଇଥିଲି ମୁଁ, 5 ଥର ଯାଇକି ଚଢ଼େଇକି ଆସିଛି। 83 ମସିହାରେ ପ୍ରଥମ ଗଲି ବାବାଧାମ ଓଡ଼ିଶା ବାହାରେ।
ଆଉ କୋଉ କୋଉ ରାଜ୍ୟକୁ ଯାଇଛନ୍ତି?
ସେଇ ଖାଲି ବାବାଧାମ ତ ସେଇ ଯୋଉ ଆମର ବିହାରରେ ଥିଲା, ଅବିକା ଛତିଶଗଡ଼କୁ ଚାଲି ଆସିଛି ଆଉ।
ଆପଣ ପେଶାଗତ ଭାବେ କଣ କରନ୍ତି?
ପେଶାଗତ ମୋର ପାନ ଦୋକାନ, ବାଲୁବଜାର ଛକ ଉପରେ ମୋର ସେଇଆ ହେଲା ପେସା, ଆଉ କିଛି ସେମିତି ଧନ୍ଦା ନାହିଁ।
ଯୋଉ ଗୋଟେ ରହିଛି, ଗୋଟେ ବୟସ ବି ଅଛି, ଯଦି 62, 61, 62 ବର୍ଷ ବୟସରେ 35ରୁ 40 କିଲୋମିଟର ଚାଲୁଛନ୍ତି, ପାଖାପାଖି 8 8 ଲିଟର ହେଲେ 16 ଲିଟର ପାଣି, ପୁଣି ପିତ୍ତଳ ହଣ୍ଡା, ତାପରେ ଏହାର ବି ଓଜନ ଅଛି, ଏତିକି ଓଜନ ପାଖାପାଖି 25 କିଲୋ ଓଜନ ହବ। ଏ ଓଜନ ବୋହିବାର କେମିତି ସକ୍ଷମ ହେଇପାରୁଛନ୍ତି?
ସକ୍ଷମ ତାର ଆଶୀର୍ବାଦ ରହୁଛି, ବାବା ଭୋଲେନାଥର ଆଶୀର୍ବାଦ ରହୁଛି।
ତଥାପି ଆପଣଙ୍କଠୁ କଣ ପରୀକ୍ଷା ନେଇଛନ୍ତି ଠାକୁର?
ପରୀକ୍ଷା କେତେ ପ୍ରକାର ପରୀକ୍ଷା, ଗୋଡି ଗୁଡାକ ଚାଲୁଥିବ, ଗୋଡି ମଝିରେ ମଝିରେ ସେଟା ଗୋଡି ବାଜିଯିବ କି କୋଉଠି ଖାଲ ଢିପ ଲାଗିଯିବ, କୋଉଠି ଇଏ ହେଇଯିବ, ସେମିତି ଏଇ ସବୁ।
ଆଜି କଣ ପରୀକ୍ଷା ନେଇଥିଲେ ଠାକୁର?
ଆଜି ପରୀକ୍ଷା, ଆଜି ଆଇଲା ବେଳକୁ ତ ବାଟ ଯାକ ଗୋଡି ଗୁଡାକ ସେଟାକୁ ଜଣ ଜଣଙ୍କର ବାଜୁନାହିଁ, ମୋର ସେଟାକୁ ମୁଁ ମୋର ଟିକେ ସ୍ପିଡି ଚାଲି, ସ୍ପିଡି ଚାଲିକୁ ଗୋଡି ଗୁଡାକ ସାଙ୍ଗେ ସାଙ୍ଗେ ବାଜୁଛି ମୋ ଗୋଡରେ।
କାଚ ପଶିଥିଲା ଆଜି?
କାଲି ପଶିଥିଲା। କାଲି ମୁଁ ଯୋଉଠି ରହୁଛି ସେଇ ମନ୍ଦିରରୁ ବାହାରିଲା ବେଳକୁ ମୁଁ ତୁଳସୀ ଗଛ ଲଗେଇଛି 100ଟା ଖଣ୍ଡେ ହବ, ସେଥିରେ ପାଣି ଦେଇକିରି ଓହ୍ଲେଇଲା ବେଳକୁ କାଚ ଏଇ ଯୋଉ ପାଦର ଏଇ ମଝି ଅଂଶଟା ଏଇ ଜାଗାରେ ଛୁଞ୍ଚି ଏ କନ୍ତା ନା କାଚ ପଶିଗଲା। ମୁଁ ସେଠୁ ଗୋଟେ ବ୍ରହ୍ମପୁରିଆ ପୁଲିଆ କହିଲି, ମୁଁ କହିଲି ଟିକେ ନାକୁ ଏ କାଚଟା ବାହାର କରିଦେଲୁ। ସିଏ ସେଇଠୁ ଚୁମୁଟିଲା ଯେ ବାହାରିଲା ନାହିଁ, ବାହାରିଲା ନାହିଁ। ତାପରେ ସେଇଠୁ ମୁଁ ଛୁଞ୍ଚି ଜଣଙ୍କଠୁ ମାଗିକି ଆଣିଲି, ଛୁଞ୍ଚି ଦ୍ୱାରା ବାହାର କଲି।
ତାପରେ ଚାଲିକି ଆସିପାରିଲେ?
ଆଜ୍ଞା।
କିଛି ମେଡିସିନ ନେଲେ?
କିଛି ମେଡିସିନ କଣ, କିଛି ମେଡିସିନ ତା ଉପରେ ଧ୍ୟାନ ରଖିଲେ କିଛି।
ତଥାପି ଆପଣ କଣ ପାଇଛନ୍ତି ଏତେ ବର୍ଷ ଜଳ ଲାଗି କଲା ପରେ, କଣ ତ ପାଇଥିବେ ଆପଣଙ୍କର ହେଇଛି?
ପାଇବାର କଣ, ସେଇଟାକୁ ଆଶା ରଖିଲେ ଭଲ ନାହିଁ।
ତାଙ୍କର ଯାହା ଇଚ୍ଛା ହବ ଦେବେ ଆଉ ଯାହା।
ବର୍ଷ ଧରିକି ଏମିତି ଜଳଲାଗି କରିବେ?
ଯେତେ ପର୍ଯ୍ୟନ୍ତ ଚାଲୁଥିବି ଆସୁଥିବି, ଯୋଉଠି ଠାକୁର କହିବେ ଯେ କି ନାଇଁ ବନ୍ଦ ବନ୍ଦ, ଆଉ କଣ।
ଇଏ ଯୋଉ ବର୍ଷ ତମାମ ଆମିଷ ଖାଆନ୍ତି ନା ନାହିଁ, ନା କେବଳ ଶ୍ରାବଣ ମାସ ଆପଣ ପାଳନ୍ତି?
ନାଇଁ, ମୁଁ 3-4 ବର୍ଷ ଖଣ୍ଡେ ହବ ଆଇଁଷ ଛାଡ଼ିଦେଲିଣି।
ତ ଶୁଣୁଥିଲେ ଏଇ କାଉଡ଼ିଆ ଭକ୍ତଙ୍କର ପ୍ରତିକ୍ରିୟା ଯେ ଯେତେ ଦିନ ପର୍ଯ୍ୟନ୍ତ ସେ ଚାଲିପାରୁଥିବେ, ଏଭଳି ସେ ବିଶ୍ୱାସର ଏଇ ଜଳଲାଗି କରିବା ପାଇଁ ସେ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।